ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପିଲାମାନେ, ସମସ୍ତଙ୍କ ପାଇଁ ଖୁସି ଖବର ଆସିଯାଇଛି। ଯେଉଁମାନେ 2024ରେ ପାସ୍ ଆଉଟ୍ ହେଇଥିଲେ ଯୁକ୍ତ ଦୁଇ ଏବଂ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଠିକ୍ ଅଛି। ତ ଲାପଟପ୍ ପାଇଁ ଆପଣଙ୍କର ଆପ୍ଲାଏ ଡେଟ୍ ଆସିଯାଇଛି ପିଲାମାନେ। ତ ସମସ୍ତେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର ଏବଂ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ କମ୍ପ୍ଲିଟଲି ଦେଖ, ଶେଷ ପର୍ଯ୍ୟନ୍ତ ଦେଖ, ତେବେ ଯାଇ ତୁମେମାନେ ଜାଣିପାରିବ। ଏବଂ ଯେଉଁ ଅଫିସିଆଲ ନୋଟିସ୍ ଆସିଛି ପିଲାମାନେ, ସମସ୍ତଙ୍କୁ ମୁଁ ପଢ଼େଇକି ଶୁଣାଇବି ଏବଂ କେବେ ଆବେଦନ ହେବ, କେବେଠୁ ଷ୍ଟାର୍ଟ ହେବ, ତୁମମାନଙ୍କୁ ଏଇ 30,000 ମିଳିବ ନା ତୁମମାନଙ୍କୁ ଲାପଟପ୍ ମିଳିବ, ନିଶ୍ଚିତ ଭାବରେ ଏ ଭିଡ଼ିଓରେ ତୁମମାନଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଠିକ୍ ଅଛି। ତ ଆସନ୍ତୁ, ଇଏ ପିଲାମାନେ ସବୁଠାରୁ ବ୍ରେକିଂ ନ୍ୟୁଜ୍ ପିଲାମାନେ, ଏବେ ହିଁ ଆସିଲା। ଦେଖ ପିଲାମାନେ, ଆଜି 27 ତାରିଖ ଏବଂ 27 ତାରିଖର ହିଁ ଅପଡ଼େଟ୍ ନ୍ୟୁଜ୍ ଅଛି ଏବଂ ସବୁଠାରୁ ଖୁସି ଖବର। ତେଣୁ ପିଲାମାନେ, ଜଲ୍ଦି ଜଲ୍ଦି ଚାଲ ଭିଡ଼ିଓକୁ ଆମେ କମ୍ପ୍ଲିଟଲି ଦେଖିବା। ଆସ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖିପାରୁଛ, ଇଏ ହେଉଛି official notification, Government of Odisha, Department of Higher Education Department ତରଫରୁ, ଲୋକସେବା ଭବନ ସଚିବାଳୟ। ତ ପିଲାମାନେ, ଲେଟର ନମ୍ବର ମଧ୍ୟ ପଡ଼ିଛି 33325। ଠିକ୍ ଅଛି। ଏ ଲେଟର ନମ୍ବର ଏବଂ ଆଜିକା ଡେଟ୍ ଦେଖ ପିଲାମାନେ, 27/8/2024ର। ଠିକ୍ ଅଛି। ଏ ଲେଟରରେ ପିଲାମାନେ, ଏଠି ଲେଟର ସମସ୍ତ ଦେଖ ପିଲାମାନେ, ଡାଇରେକ୍ଟରକୁ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ ଡିପାର୍ଟମେଣ୍ଟକୁ ଏହା ଲେଟର କରାଯାଇଛି। କ'ଣ ଲେଟର କରାଯାଇଛି ପିଲାମାନେ ଦେଖ, publication of advertisement of disbursement of financial assistance to 12th pass out meritorious students for purchase of laptop under laptop DBT scheme. ତ ପିଲାମାନେ, ଏଇ ଯେଉଁ ଲାପଟପ୍ ଡିବିଟି ସ୍କିମ୍ ଥ୍ରୋରେ ତୁମମାନେ ଯେଉଁ +2 ପାସ୍ ଆଉଟ୍ ହେଲା ପରେ ଯେଉଁ ତୁମମାନେ ଲାପଟପ୍ ପାଇଁ ଯେଉଁ ଟଙ୍କା ପାଉଥିଲ, ତ ତାର ଫାଇନାଲ୍ ଯେଉଁ ଅଫିସିଆଲ ନୋଟିଫିକେସନ୍ କରିଦିଆଯାଇଛି। ତ ଦେଖ ପିଲାମାନେ, ସବଜେକ୍ଟ ପାର୍ଟରେ ଯେଉଁଟାକି କୁହାଯାଇଛି ଯେ ଆଡ଼ଭର୍ଟାଇଜମେଣ୍ଟ ତୁରନ୍ତ କର ଏବଂ ଏଇ ଯେଉଁ 2024ରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଇଛନ୍ତି, ସେ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ପରଚେଜ୍ ଅର୍ଥାତ୍ ଲାପଟପ୍ କିଣିବା ପାଇଁ ଟଙ୍କା ଦେଇଦିଅ। ଠିକ୍ ଅଛି। ଦେଖ ପିଲାମାନେ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ। ଠିକ୍ ଅଛି। ଦେଖ ପିଲାମାନେ, ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ଫର୍ 2024। ତ ଏଇ ଯେଉଁ ଲାପଟପ୍ ଡିବିଟି ସ୍କିମ୍କୁ କ'ଣ କରାଯାଇଛି ନା ରିନେମ୍ କରାଯାଇଛି। ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ତୁମମାନଙ୍କୁ ଏ ଟଙ୍କା ମିଳିବ ଏବଂ 2024ରେ ଯେଉଁ ଛାତ୍ରଛାତ୍ରୀମାନେ ପାସ୍ ଆଉଟ୍ ହେଇଛନ୍ତି, ସେଇ ଛାତ୍ରଛାତ୍ରୀମାନଙ୍କୁ। ଏଠି କ'ଣ କୁହାଯାଇଛି, ମୁଁ କ୍ଲିଅରଲି ପଢ଼େଇକି ଶୁଣାଉଛି। In inviting a reference to the subject cited above, I am directed to enclose herewith copy of the advertisement for disbursement of financial assistance. ତ ଏଇ ଯେଉଁ ଲେଟର କରାଯାଇଛି ଯେ ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ଯେଉଁ ଲାପଟପ୍ ପାଇଁ 30,000 ଟଙ୍କା ଦିଆଯାଉଥିଲା, ତା ପାଇଁ ତୁରନ୍ତ ଆଡ଼ଭର୍ଟାଇଜମେଣ୍ଟ ବାହାର କର ଏବଂ ପିଲାମାନେ ଯେମିତି ଆବେଦନ କରିବେ। ଠିକ୍ ଅଛି। ₹30,000 ଏଠି ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ତାପରେ ଦେଖ, only in favour of 12th pass out meritorious students, କେବଳ ଦ୍ୱାଦଶରେ ପାସ୍ ଆଉଟ୍ ହେଇଥିବା ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। କ'ଣ ପାଇଁ ନା for purpose of, sorry, purchase of laptop under Godabarish ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ସେମାନଙ୍କୁ ଏଇ 30,000 ଟଙ୍କା ଦିଆଯିବ। ଠିକ୍ ଅଛି। ଦେଖ ପିଲାମାନେ, laptop DBT scheme for the year 2024, the same advertisement may please be published in following newspaper in the front or last page as per the following schedule. The cost will be borne by Higher Education Department. ତ ସେ କହିଛି ଯେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ତୁରନ୍ତ ନ୍ୟୁଜ୍ ପେପରରେ ପବ୍ଲିଶ କର, ଫ୍ରଣ୍ଟରେ ନହେଲେ ଲାଷ୍ଟ ପେଜ୍ରେ ୟାକୁ ପବ୍ଲିଶ କରିଦିଅ। ଠିକ୍ ଅଛି। ଏବଂ ଏହାର ସମସ୍ତ ଖର୍ଚ୍ଚ ବହନ କରିବେ ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟ। ତ କେଉଁ କେଉଁ ନ୍ୟୁଜ୍ ପେପର ଦେଖ, ଓଡ଼ିଆ ନ୍ୟୁଜ୍ ପେପର ଆଉ English news paper, widely circulated five Odia dailies. ଦେଖ ପିଲାମାନେ, ଅଲ୍ ଓଡ଼ିଶା ଏଡ଼ିସନ୍, ଅଲ୍ ଓଡ଼ିଶା ଏଡ଼ିସନ୍ର ଯେତେ ବି ନ୍ୟୁଜ୍ ପେପର, ଓଡ଼ିଆ ହଉ ଇଂଲିଶ ହଉ, ସବୁ ନ୍ୟୁଜ୍ ପେପର ୟାକୁ ସେୟାର କରିଦିଅ। ଠିକ୍ ଅଛି। ତ ତମମାନଙ୍କ ପାଇଁ ଆସିଯାଇଛି। ତ ବର୍ତ୍ତମାନ ଦେଖ ପିଲାମାନେ, ଓଡ଼ିଆରେ ଲେଖାଯାଇଛି। ଦେଖ, ଏଠି କୁହାଯାଇଛି ଓଡ଼ିଶା ସରକାର ଉଚ୍ଚ ଶିକ୍ଷା ବିଭାଗ ଦ୍ୱାରା ଆସିଛି, ଯେଉଁଟାକି ଦେଖ ସମ୍ପୂର୍ଣ୍ଣ ଏଠି ତମମାନଙ୍କୁ ମୁଁ କହିବି ଯେ କେବେ ଆବେଦନ କରାଯିବ। ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ଛାତ୍ରଛାତ୍ରୀଙ୍କୁ ମିଳିବ।
ଏଇ ଯେଉଁ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା, ଅର୍ଥାତ୍ 30,000 ଟଙ୍କା ତୁମମାନଙ୍କୁ ମିଳିବ। ଇଏ ବହୁତ ବଡ଼ ଖୁସି ଖବର, ଠିକ୍ ଅଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଯେଉଁଟାକି CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2024 ଓ ଭୋକେସନାଲ୍ ଏଜୁକେସନ୍ ଏକ୍ଜାମିନେସନ୍ 2024 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2024ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ 15,000 ଛାତ୍ରଛାତ୍ରୀଙ୍କୁ ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ବା DBT ଥ୍ରୋରେ ମାଧ୍ୟମରେ 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପୁରା ଓଡ଼ିଆରେ ସ୍ପଷ୍ଟ ଭାବରେ ଲେଖି ଦିଆଯାଇଛି। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀମାନଙ୍କର ଏକ ତାଲିକା, ଯେଉଁଟାକି ମେରିଟ୍ ଲିଷ୍ଟ କରାଯିବ ଓ ନୂତନ ମାର୍ଗଦର୍ଶିକା ଉଚ୍ଚଶିକ୍ଷା ବିଭାଗର ୱେବସାଇଟ୍ ଦେଖ, ww.dhe.odisha.gov.in, ଏ ୱେବସାଇଟ୍କୁ ଭିଜିଟ୍ କରିପାରିବ ଓ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଯେଉଁଟାକି ଦେଖ ପିଲାମାନେ, double double dot state scholarship, sorry, ww.scholarship.odisha.gov.in ରେ ଉପଲବ୍ଧ ହେବ। ତୁମମାନଙ୍କର ଯେଉଁ ଆପ୍ଲାଏ ବା ରେଜିଷ୍ଟ୍ରେସନର ଅପସନ୍ ଆସିଯିବ। ଯୋଗ୍ୟ ବିବେଚିତ ହିତାଧିକାରୀମାନେ ww.scholarship.odisha.gov.inରେ ନିଜର ଆଧାର ନମ୍ବର ଓ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ କରି ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ, ଦେଖ ପିଲାମାନେ, 29/8/2024ରେ, 29/8/2024 ରିଖ ଆବେଦନ ଆରମ୍ଭ ତାରିଖ ଯେଉଁଟା। ଏବଂ ଦେଖ ପିଲାମାନେ, ଏଠି କୁହାଯାଇଛି 29/8/2024ରୁ ଆପଣଙ୍କର 28/10/2024 ପର୍ଯ୍ୟନ୍ତ ଏହା ଆବେଦନ ଚାଲିବ ଏବଂ 28/10/2024 ହେଉଛି ଆବେଦନର ଶେଷ ତାରିଖ, ଠିକ୍ ଅଛି। ଏବଂ ଏହାରି ମଧ୍ୟରେ ରେଜିଷ୍ଟ୍ରେସନ କରିବା ପାଇଁ ଆହ୍ୱାନ କରାଯାଉଛି, ଠିକ୍ ଅଛି। ତେଣୁ ଆପଣମାନେ ଡେଟ୍ ଜାଣିଗଲେ, କେଉଁ ସାଇଟ୍ରେ ବା କେଉଁ ୱେବସାଇଟ୍ରେ ଆବେଦନ ହେବ ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଲି। କେତେ ଟଙ୍କାର ସହାୟତା ମିଳିବ ଦେଖ, 30,000 ଟଙ୍କା ମିଳିବ, ଆପଣଙ୍କ ଡାଇରେକ୍ଟ ଆକାଉଣ୍ଟକୁ ଆସିବ ଏବଂ ଆପଣମାନେ ଲାପଟପ୍ କିଣିବେ, ଠିକ୍ ଅଛି। ତେଣୁ ଏଥର ମଧ୍ୟ ଲାପଟପ୍ ଆପଣଙ୍କୁ 15,000 ଛାତ୍ରଛାତ୍ରୀମାନଙ୍କୁ, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସିଲେକ୍ସନ୍ କରିକି ଦିଆଯିବ। ତେଣୁ ପିଲାମାନେ, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ, ଯାହାଫଳରେ ସବୁ ପିଲାମାନଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ। ଏବଂ ଅଧିକ ଇନଫର୍ମେସନ୍ ପାଇଁ ତୁମେ ଦେଖ, 28 ତାରିଖର ଯେଉଁ ନ୍ୟୁଜ୍ ପେପର୍ ଆସିବ, ସେ ନ୍ୟୁଜ୍ ପେପର୍ ମଧ୍ୟ ଦେଖିପାରିବ, ଠିକ୍ ଅଛି। ତେଣୁ ଇଏ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ତେଣୁ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବଂ ଦେଖ ପିଲାମାନେ, ସବଜେକ୍ଟ ପାର୍ଟରେ କୁହାଯାଇଛି, publication of advertisement for disbursement of financial assistance to 12th pass out meritorious student for purchase of laptop under laptop DBT scheme, ଠିକ୍ ଅଛି। ତ ଏଥର ଦେଖ ପିଲାମାନେ, ଯୋଜନାକୁ ଚେଞ୍ଜ କରିଦିଆଯାଇଛି, ଯେଉଁଟାକି ଗୋଦାବରୀଶ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା। ଏଇ ଯୋଜନା ମାଧ୍ୟମରେ ତୁମମାନଙ୍କୁ ଲାପଟପ୍ ମିଳିବ। ତ ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ କରିବ। ଏ ଭିଡ଼ିଓରେ ମୁଁ କମ୍ପ୍ଲିଟଲି ଇନଫର୍ମେସନ୍ ଦେଇପାରିଛି। ପିଲାମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, ଭିଡ଼ିଓକୁ ଆମେ ଏଇଠି ରଖିବା। Thank you.